ଲୋକଲୋଚନକୁ ଆଣିବା ପାଇଁ ଗୋଟେ ପ୍ରୟାସ ସରକାରଙ୍କ ତରଫରୁ ନିର୍ଦ୍ଦେଶ ମୋତେ କରାଗଲା। ଦେଖାଗଲା ପିଲାମାନଙ୍କ ଭିତରେ ଅନେକ ପ୍ରତିଭା ଲୁକ୍କାୟିତ ହେଇ ରହିଯାଇଛି, ଯାହା ଆମକୁ 2 ଦିନ ତଳୁ ଗୋଟେ ସୂଚନା ଆସିଥିଲା। ଆମେ 2 ଦିନ ଭିତରେ ଅତି ତତ୍ପରତାର ସହିତ ଅତି ଶୀଘ୍ର ଶୀଘ୍ର ଆମର ସାର୍ମାନେ ଏବଂ ଦିଦିମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ମାଧ୍ୟମରେ ତାର ସୂଚନା ପ୍ରଦାନ କରିଥିଲେ ଏବଂ ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାରର ଲେଖା, ଗୀତ, ଗଳ୍ପ, କ୍ଷୁଦ୍ର ଗଳ୍ପ, ଚିତ୍ର ଏବଂ ବିଭିନ୍ନ ପ୍ରକାରର କଳା କୌଶଳର କାର୍ଯ୍ୟ ଖୁବ୍ କମ୍ ସମୟ ଭିତରେ କରିକି ଆଣିଛନ୍ତି। କିନ୍ତୁ ଜଣାପଡ଼ୁଛି, ଆମେ ଆଜି ସକାଳେ ଏସବୁ ବାହାରିଲା ବେଳେ ବିଚାର କରୁଥିଲୁ ଯେ ମାତ୍ର ଗୋଟିଏ ଦିନ ପିଲାମାନଙ୍କୁ ସମୟ ଦିଆଯାଇଥିଲା, ମଝିରେ ପିଲାମାନେ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଚିତ୍ର କରିପାରିଛନ୍ତି। ସଂସ୍କୃତି ଏବଂ ସୃଜନଶୀଳତା ସମ୍ପର୍କିତ ଯେଉଁ ସଭାର ଆୟୋଜନ କରାଯାଇଛି, ସମସ୍ତଙ୍କୁ ଏ ସଭାକୁ ମୁଁ ସ୍ୱାଗତ ଜଣାଉଛି। ଏହି ଆମେ ଆରମ୍ଭ କରିବା ପୂର୍ବରୁ ଗୋଟିଏ ପ୍ରାରମ୍ଭିକ ସଙ୍ଗୀତ ଆମେ ଶ୍ରବଣ କରିବା। ଏ ପ୍ରାରମ୍ଭିକ ସଙ୍ଗୀତ ଶ୍ରବଣ କରିବା ପାଇଁ ଆମେ
ଗୋଟିଏ ଧାମ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରି ଧାମ ଭିତରେ ଗୋଟିଏ ଧାମ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ ସେ ମୋ କାଳିଆର।
ଏହା ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପାଇଁ ନିମିତ୍ତ। ଏଥିରେ ପିଲାମାନେ ନିଜ ନିଜର ଲେଖା ଏବଂ ସୃଜନଶୀଳତା ଦ୍ୱାରା ସେମାନେ ପ୍ରଦର୍ଶନୀ କରିବେ। କମ୍ପିଟିସନ୍ ବି ହେଇଛି। ଏହି ଅବସରରେ ସଭାର ଆୟୋଜନ କରାହେଇଛି। ଏଠାରେ ଉପସ୍ଥିତ ଥିବା ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଆଲୁମିନି ଓ ପ୍ରିୟ ଛାତ୍ରଛାତ୍ରୀ, ସାର୍ ସବୁ ସୂଚନା ଦେଲେ ଯେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ, 3ରୁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ଦ୍ୱାରା ସମ୍ମିଳନୀ ଆୟୋଜିତ ହେଉଛି ଭୁବନେଶ୍ୱରରେ। ସେହି ଉପଲକ୍ଷେ ସବୁ ବିଦ୍ୟାଳୟରେ ଆମର ମାତୃଭାଷା ଓଡ଼ିଆକୁ ତାକୁ ଆହୁରି ପ୍ରଚାର କରିବା, ପ୍ରସାର କରିବା, ସମୃଦ୍ଧ କରିବା ଉଦ୍ଦେଶ୍ୟରେ ସବୁ ବିଦ୍ୟାଳୟରେ ଏଇଭଳିଆ କାର୍ଯ୍ୟକ୍ରମଟିଏ ଆୟୋଜନ କରାହେଉଛି। ଆମେ ଜାଣିଛେ ଯେ 1936 ମସିହା ଏପ୍ରିଲ 1 ତାରିଖରେ ଆମର ଓଡ଼ିଶା ପ୍ରଦେଶ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେଇଥିଲା। ଆଉ ଓଡ଼ିଶା ହେଉଛି ପ୍ରଥମ ଭାଷା ଭିତ୍ତିକ ପ୍ରଦେଶ। ଭାଷାକୁ ନେଇକରି ପ୍ରଥମ ପ୍ରଦେଶ ଗଠନ ହେଲା ତାହାକୁ ଓଡ଼ିଶାର କିଛି ଅଂଶ ଉପରେ ବିଭିନ୍ନ ଭାଷା, ତେଲୁଗୁ, ବଙ୍ଗାଳୀ, ହିନ୍ଦୀ ଏହାର ବ୍ୟବହାର କରୁଥିଲେ। କିନ୍ତୁ ଆମର ଓଡ଼ିଆ ଭାଷାର ଥିଲେ, ଓଡ଼ିଶା ନଥିଲେ। ସେ ସମୟରେ ବଡ଼ ବଡ଼ ମହାନ ବ୍ୟକ୍ତିମାନେ ଥିଲେ, ପୂର୍ଣ୍ଣଚନ୍ଦ୍ର ଶତପଥୀ, ମହାରାଜା, ଏଇ ଯେଉଁ ମହାନ ବ୍ୟକ୍ତିମାନେ ଥିଲେ,
ଆମେ ସମସ୍ତେ ଓଡ଼ିଆ, ଆମ ଭାଷା ଘର ବଢ଼ିଆ। ଆମ ଖାଦ୍ୟ ହେଉଛି ପଖାଳ, ଆମ ନୃତ୍ୟ ହେଉଛି ଓଡ଼ିଶୀ। ଏ ହେଉଛି ଆମର ପରିଚୟ। ସେଥିପାଇଁ ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଇଚ୍ଛା, ଉଚ୍ଚ କର ତୁମେ ନିଜ ମାତୃଭାଷା। ତେଣୁ ଏହି ଉକ୍ତିଟିକୁ ଆମେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା। ଆମର ଭାଷା, ଆମର ସାହିତ୍ୟ, ଆମର ସଂସ୍କୃତିକୁ ଏ ପୃଥିବୀର ପ୍ରତିଟି କୋଣ ଅନୁକୋଣରେ ପହଞ୍ଚାଇବା ସହିତ ଆମେ ଆମର ଭାଷାକୁ ସବୁବେଳେ ସ୍ନେହ, ମମତା, ଭଲ ପାଇବା ଦେଇ ନିଶ୍ଚିତ ଆଗକୁ ବଢ଼ିବା।
ପିଲାଦିନର ଚରିତ୍ରକୁ କିଭଳି ଭାବରେ ସୂକ୍ଷ୍ମ ଭାବରେ ପଢ଼ିଛନ୍ତି ଏବଂ କିପରି ସେ ଗାଁ ରାସ୍ତାକୁ ସମତୁଲ କରିଥିଲେ, ତତ୍କାଳୀନ ସମୟରେ